ଓଡ଼ିଶାର ଗର୍ବ ଗୌରବ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଶା ପାଇଁ ଏକ ଗର୍ବ। ତେଣୁ ଯେହେତୁ ସେ କାଲି ଆସିଥିଲେ ଏବଂ ଆଜି ଆସିଛନ୍ତି, ତେଣୁ ମୁଁ ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ପଦଯାତ୍ରା କରି ଆସିଛି। ରାଷ୍ଟ୍ରପତିଙ୍କ ଭବନରୁ ଫୋନ୍ ଆସିଲା ଯେ ମ୍ୟାମ୍କୁ ଭେଟିବା ପାଇଁ। ତେଣୁ ୟୁନିଟ୍ 2ରେ ମୁଁ ମ୍ୟାମ୍କୁ ଭେଟିବାର ଯୋଗାଯୋଗ ରହି, ତେଣୁ ଗଭର୍ଣ୍ଣର ହାଉସ୍ରୁ ପଦଯାତ୍ରା କରି ମୁଁ ୟୁନିଟ୍ 2 ଯିବି। ସେଥିପାଇଁ ମ୍ୟାମ୍ଙ୍କର ଅପେକ୍ଷାରେ ଆସିଛୁ। ଆଜି ସାକ୍ଷାତକାର ଅଛି। ହଁ, ମ୍ୟାଡ଼ାମକୁ ତାଙ୍କର ଯେଉଁ ଗୋଟେ ଜଗନ୍ନାଥଙ୍କ ଫଟୋ ଅର୍ପଣ କରିବି, ଗୀତାଟି ଅର୍ପଣ କରିବି ଏବଂ ଏଠି ପତାକା ଆଣିଛି ଠାକୁରଙ୍କର, ଠାକୁରଙ୍କ ପତାକାଟି ଅର୍ପଣ କରିବି। ବିଶ୍ୱ ଶାନ୍ତି ଏବଂ ସ୍ୱଚ୍ଛତାର ବାର୍ତ୍ତା ନେଇ ସାରା ଭାରତବର୍ଷରେ ପଦଯାତ୍ରା କରି ଲୋକମାନଙ୍କୁ ସଚେତନ କରାଏ ଏବଂ ସେହି ଉପଲକ୍ଷେ ରାଷ୍ଟ୍ରପତିଙ୍କ ଭବନରୁ ମୋର ଆପଏଣ୍ଟମେଣ୍ଟ ଫିକ୍ସ ହେଇଛି ମ୍ୟାଡ଼ାମକୁ ଭେଟିବା ପାଇଁ। ମୋତେ ବହୁତ ଖୁସି। 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ ମୋର ଏ ପଦଯାତ୍ରା ମ୍ୟାଡ଼ାମକୁ ମୁଁ ସମର୍ପଣ କରୁଛି ଏବଂ ମ୍ୟାଡ଼ାମ ଯେହେତୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେ ଆମ ମା, ତେଣୁ ମୁଁ ବହୁତ ଖୁସି ଏବଂ 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ ମ୍ୟାଡ଼ାମକୁ ଅଭିନନ୍ଦନ, ସ୍ୱାଗତ। ଆମ ଓଡ଼ିଶା ଭାରତର କିପରି ଭାବରେ ଗୁରୁ ହେବ, ଆମ ଓଡ଼ିଶା ନୂଆ ଭାରତ ନିର୍ମାଣରେ କିପରି ଭାବରେ ମୁଖ୍ୟ ଭୂମିକା ଗ୍ରହଣ କରିବ ମୋ ଓଡ଼ିଶା, ସେଇ ମୋର ଉଦ୍ଦେଶ୍ୟ।